ବୌଦ୍ଧ ପୋଲିସ ପକ୍ଷରୁ ଅପରେସନ ଗ୍ରୀନ କ୍ଲିନ 3 କୋଟି 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ମନମୁଣ୍ଡା ପୋଲିସ। ମନମୁଣ୍ଡା ଥାନା ନଳିକୁପା ଜଙ୍ଗଲରୁ ଏହି ଗଞ୍ଜେଇ ଜବତ କରାଯାଇଛି। ବାହାର ରାଜ୍ୟକୁ ଚାଲାଣ ପାଇଁ ଗଚ୍ଛିତ ରଖିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ବୌଦ୍ଧ ଏସ୍ପି ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି। ତେବେ ବିଗତ 2 ମାସରେ ପ୍ରାୟ 25 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ବୌଦ୍ଧ ପୋଲିସ। ଏଥିସହ 97 ଜଣଙ୍କୁ ଗିରଫ କରିଥିବା ବେଳେ 27ଟି ବାଇକ୍, 9ଟି ଚାରିଚକିଆ ଯାନ, 8ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ମଧ୍ୟ ଜବତ କରିଛି। ତେବେ ଆଗକୁ ମଧ୍ୟ ଅପରେସନ ଜାରି ରହିବ ବୋଲି ବୌଦ୍ଧ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ମନମୁଣ୍ଡା ଥାନାରେ ଶାଗଡ଼ା ଓପିରେ ଗୋଟେ ଭିଲେଜ ଅଛି, ଆମର ନଲିକୁମ୍ପା ଭିଲେଜ, ନଲିକୁପା ଗାଁ। ସେଇଠି ଆଇସି ମନମୁଣ୍ଡାକେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆସିଥିଲା, ଭାରି କ୍ୱାଣ୍ଟିଟିରେ ଗାଞ୍ଜା ଗୋଟେ କିଛି ଜାଗାରେ ଅଛି। ସେ ଗୋଟେ ଟିମ୍ ଫର୍ମ କରେ ରେଡ୍ କଲା, ସେଠି ବହୁତ ହ୍ୟୁଜ୍ କ୍ୱାଣ୍ଟିଟିରେ ଗାଞ୍ଜା ପାଇଛି। 3811 kg ଗାଞ୍ଜା ପାଇଛି। Manamunda team, police team has done a good job in nabbing and getting the right intel with the respect of the contraband ganja. ବାକି ଆମର operation against ganja businesses and crackdown against the illicit cultivation of ganja is continuing.